ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ OJEE 2025 ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଯେଉଁ ପିଲାମାନେ ଓଜେଇ ଏଣ୍ଟ୍ରାନ୍ସ ଥ୍ରୋରେ MBA, MCA, MTech, M Plan, MArch ଇତ୍ୟାଦି କୋର୍ସରେ ଆଡ଼ମିସନ୍ କରିବାକୁ ଯାଉଥିଲେ ଏବଂ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିସାରିଛନ୍ତି, ସେହି ପିଲାଙ୍କର ଗୋଟେ ମକ୍ ସିଟ୍ ଆଲଟମେଣ୍ଟ ଆସିଛି। ଲାଟେଷ୍ଟ ନ୍ୟୁଜ୍ରେ ଦେଖିଥିବେ, mock seat allotment for MTech, MArch, M Plan, MBA, MCA ଇତ୍ୟାଦି କୋର୍ସ ପାଇଁ ହେଲା ପବ୍ଲିଶড ହେଇସାରିଛି। ଆଜି ଅପରାହ୍ନ 5ଟା ଠାରୁ ପବ୍ଲିଶড ହେଇଯାଇଛି। ଆଜିର ଏଇ ଭିଡ଼ିଓରେ ଆମେ ଲାଇଭ୍ ମକ୍ ସିଟ୍ ଆଲଟମେଣ୍ଟ କେମିତି ଚେକ୍ କରିବା ଦେଖାଇଦେବି। ତା ସହିତ ଏଇ ମକ୍ ସିଟ୍ ଆଲଟମେଣ୍ଟ ମାନେ କ'ଣ, ସେଟା ମଧ୍ୟ ମୁଁ ଆପଣଙ୍କୁ ବୁଝାଇଦେବି। ତା ପୂର୍ବରୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମକ୍ ସିଟ୍ ଆଲଟମେଣ୍ଟ ପରେ ନେକ୍ସଟ ଷ୍ଟେପ୍ କ'ଣ, ଓଜେଇର ସମସ୍ତ ଇନଫର୍ମେସନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆମେ ଗୋଟେ ପିଲାର ମକ୍ ସିଟ୍ ଆଲଟମେଣ୍ଟ ଚେକ୍ କରିବା। ତ ଚାଲନ୍ତୁ, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଆକ୍ଟିଭିଟି, ଇଏ ତଳେ ଆପଣମାନଙ୍କର ଅଛି counselling for MTech, MArch, M Plan, MBA, MCA ଇତ୍ୟାଦି କୋର୍ସ। ୟା ଉପରେ ଆମେ କ୍ଲିକ୍ କରିକି ଆଗେ ଲଗ୍ଇନ୍ କରିବା। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ମୁଁ ଏବେ କ'ଣ କରିବି ନା, ସେ ମୋ ଭାଇ ଜଣେ ହେବେ, ହେଲା, ତାଙ୍କର ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଦେବି ଆଉ ଏଇ ସିକ୍ୟୁରିଟି ପିନ୍ଟି ଦେଇ ସାରିଲା ପରେ ମୁଁ କ'ଣ କରିବି ନା, ଲଗ୍ଇନ୍ କରିବି ବା ସାଇନ୍ ଇନ୍ କରିବି। ତ ମୁଁ ସାଇନ୍ ଇନ୍ ଏବେ କରୁଛି। ତ ଆପଣମାନେ ଦେଖିପାରୁଥିବେ, ମୋ ଭାଇଙ୍କର ସିଟ୍ ଆଲଟମେଣ୍ଟ ଚଏସ୍ 108 ଏମିତି ଅଛି ସବୁ। ଦେଖନ୍ତୁ, ଚଏସ୍ ଲକିଂ ଷ୍ଟାଟସ୍ ଏଠି ଅନଲକ୍ ଦେଇଛି, ହେଲା, ଅନଲକ୍ ଦେଇଛି। ଅନଲକ୍ ମାନେ କ'ଣ? ସେ ଲକ୍ କରିନାହାନ୍ତି, ବୁଝିପାରିଲେ? ଲକ୍ କରିନାହାନ୍ତି। ତ ଦେଖିପାରୁଥିବେ, ଆପଣଙ୍କର ଏଠି ମକ୍ ରେଜଲ୍ଟ ଗୋଟେ ଅପସନ୍ ଆସିଯାଇଛି, ହେଲା, ମକ୍ ରେଜଲ୍ଟ ଆସିଯାଇଛି। ତ ମକ୍ ରେଜଲ୍ଟ ଆମେ ଏବେ ଦେଖିବା, ଚାଲନ୍ତୁ। ସେ ଟୋଟାଲ୍ ଚଏସ୍ ଅଛି ଆମର 108ଟା ଚଏସ୍ ଅଛି, ହେଲା। ସେ 22ଟା ଚଏସ୍ ତା ଦେହରୁ ଦେଇଛନ୍ତି ଆଉ 86ଟା ଦେଇନାହାନ୍ତି, ବୁଝିପାରିଲେ? ତ ଏବେ ଆମେ ମକ୍ ରେଜଲ୍ଟ ଚେକ୍ କରିବା। ମକ୍ ରେଜଲ୍ଟ ମୁଁ ଚେକ୍ କରୁଛି। ମକ୍ ରେଜଲ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଭାଇଙ୍କର ମକ୍ ରେଜଲ୍ଟ 1, ତାଙ୍କର ଅପସନ୍ 8ରେ ତାଙ୍କର ଆଲଟେଡ଼ ଆସିଛି Institute of Management and Information Technology, Cuttack. ଆଉ ତାଙ୍କର ର୍ୟାଙ୍କଟା ବି ଓଜେଇ। ଦେଖନ୍ତୁ, ର୍ୟାଙ୍କ ତାଙ୍କର ଅଛି କେତେ? 321 ର୍ୟାଙ୍କ ଅଛି। ଅପସନ୍ 8ରେ ତାଙ୍କର ସିଲେକ୍ସନ୍ ହେଇଛି, ହେଲା। ଅପସନ୍ 8ରେ ମକ୍ ଆଲଟମେଣ୍ଟ ଅପସନ୍ 8ରୁ ତାଙ୍କର ଆସିଛି, ଆଲଟେଡ଼ କାଟେଗୋରୀ ଓପନ୍, ହେଲା। ତ ଦେଖନ୍ତୁ, ତାଙ୍କର କେଉଁଠୁ ଆସିଛି? Institute of Management and Information Technology, ଯେଉଁଟାକି IMIT ଆମେ କହୁଛନ୍ତି, ହେଲା, IMIT କଟକରୁ ତାଙ୍କର ଆସିଛି। ତ ଆପଣଙ୍କର କେଉଁଠୁ ଆସୁଛି, ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ। ଦେନ୍ ପିଲାମାନେ ଯେଉଁ ପଚାରୁଥିଲେ, ମ୍ୟାମ୍, ମକ୍ ଆଲଟମେଣ୍ଟ ମାନେ ଆମର ଫାଇନାଲ୍ ଆଡ଼ମିସନ୍ କି ବା ଫାଇନାଲ୍ ସେଇଠି ଆଡ଼ମିସନ୍ କରିବ କି? ଅପସନ୍ ହେଇଯିବ ନୋ। ମକ୍ ଆଲଟମେଣ୍ଟ ମାନେ ସେଇଟା ତୁମର ଫାଇନାଲ୍ ସିଲେକ୍ସନ୍ ନୁହଁ। ରାଉଣ୍ଡ ୱାନ୍ରେ ଆପଣମାନଙ୍କର, ରାଉଣ୍ଡ ୱାନ୍ରେ ଆଲଟମେଣ୍ଟ ଯେଉଁଠୁ ଆସିବ, ସେଇଟା ଆପଣମାନଙ୍କର ଜାଣିପାରିବେ, ସେଇଠି ଆପଣଙ୍କର ହେବ, ବୁଝିଲେ? କିନ୍ତୁ ଆପଣଙ୍କର ଏଇଟା ମକ୍ ଆଲଟମେଣ୍ଟ ମାନେ କ'ଣ? ମକ୍ ଆଲଟମେଣ୍ଟ ମାନେ ଯେତିକି ପିଲା ଆପ୍ଲାଏ କରିଛନ୍ତି, ତାଙ୍କ ଭିତରୁ ଆପଣଙ୍କର କ'ଣ ହେଇଛି ନା, ଦେଖନ୍ତୁ, ମୁଁ ଆଉଥରେ କହିଦେଉଛି। ଏଇଠି ଆପଣଙ୍କର ଏଇଠି ମେନସନ୍ ଅଛି ମକ୍ ଆଲଟମେଣ୍ଟ ମାନେ କ'ଣ। ଦେଖନ୍ତୁ, ଇଣ୍ଡିକେଟିଭ୍ ମକ୍ ଆଲଟମେଣ୍ଟ ମାନେ କ'ଣ? Mock seat allotment, not the actual seat allotment and it's purely indicative. ମାନେ ଏଇଟା ଇଣ୍ଡିକେଟ୍ କରୁଛି ଆପଣମାନଙ୍କର, ଆପଣ ସେଇ ଯେଉଁ ଭାଇ ଯେତିକି ଅପସନ୍ ଦେଇଥିଲେ, ତାଙ୍କ ଭିତରୁ, ସେଇ ଅପସନ୍ ଭିତରୁ ତାଙ୍କର ଏଇଠି ବା Institute of Management Information Technology ହେବାର ବହୁତ ହି ପସିବିଲିଟି ଅଛି। ଆଉ ମକ୍ ଆଲଟମେଣ୍ଟରେ ଯେଉଁମାନଙ୍କର ସିଲେକ୍ସନ୍ ଆସେ, ଯେଉଁ କଲେଜରୁ ଆସେ, ପାଖାପାଖି ସେତିକି 80% ପସିବିଲିଟି ଥାଏ ସେଇ କଲେଜରୁ ତାଙ୍କର ରାଉଣ୍ଡ ୱାନ୍ରେ ସିଲେକ୍ସନ୍ ଆସିବାର, ବୁଝିଲେ? In the actual allotment, the allotment seat may be difference or you are not get any seat also. ବେଳେବେଳେ କ'ଣ ହେଇଥାଏ ନା, ଯେଉଁଠୁ ଆପଣଙ୍କର ମକ୍ ଆଲଟମେଣ୍ଟ ଆସିଥିବ, ସେଇଠି ବି ଆପଣଙ୍କର ନ ଆସିପାରେ, ବୁଝିଲେ କି? ଦେଖନ୍ତୁ, ଏଇଟା କ'ଣ ନା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣମାନଙ୍କର 4 ଜୁଲାଇ, ହେଲା, 4 ଜୁଲାଇ ଆପଣଙ୍କର 23ଟା 59 ଭିତରେ ଆପ୍ଲାଏ କରିଥିଲେ, ସେହି ପିଲାଙ୍କର ଦେଖିକି ଏଇ ମକ୍ ସିଟ୍ ଆଲୋକେସନଟା କରାଯାଇଛି, ବୁଝିଲେ? ତାପରେ ତୁମେମାନେ କ'ଣ କରିପାରିବ ନା, ତୁମେ ଏବେ ତୁମର ମକ୍ ଆଲଟମେଣ୍ଟକୁ ମଡ଼ିଫାଏ ବି କରିପାରିବ, ହେଲା। You may also modify, ଦେଖନ୍ତୁ, ମୋର୍ ଚଏସ୍ ଦେଇପାରିବେ and modify your preference before the deadline of choice locking, choice filling. Choice filling ପୂର୍ବରୁ ତୁମେମାନେ କ'ଣ କରିବ ନା, ମଡ଼ିଫାଏ କରିବ। ୱାନ୍ସ ତୁମେ ଫାଇନାଲ୍ your choice କରିଦେଲ ଆଣ୍ଡ you ତୁମେ ଚଏସ୍ ଲକ୍ କରିଦେଲ, ତାପରେ ତୁମେ ଆଉ କ'ଣ କରିବ ନା, ତୁମ ଚଏସ୍କୁ ଆଉ ମଡ଼ିଫାଏ କରିପାରିବ ନାହିଁ, ବୁଝିପାରିଲେ? ତ ଦେଖନ୍ତୁ, 4 ଜୁଲାଇରେ ଯେଉଁ ପିଲାମାନେ ମକ୍ ଆଲଟମେଣ୍ଟ ବା ଯେଉଁମାନେ ସିଟ୍ ଫିଲ୍ କରିଥିଲେ, ହେଲା, ଚଏସ୍ ଫିଲ୍ କରିଥିଲେ, ସେଇ ପିଲାଙ୍କର ମକ୍ ଆଲଟମେଣ୍ଟ ଆସିଯାଇଛି। ତ ମକ୍ ଆଲଟମେଣ୍ଟରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର କେଉଁ କଲେଜ ଆସିବ, ଆପଣମାନେ ଚେକ୍ କରିପାରିବେ। ଆଉ ଥରେ କହୁଛି, ମକ୍ ଆଲଟମେଣ୍ଟ ମାନେ ସେଇଟା ଫାଇନାଲ୍ ଆଲଟମେଣ୍ଟ ଆପଣମାନଙ୍କର ନୁହଁ, ବୁଝିଲେ? ଆଉ ମକ୍ ଆଲଟମେଣ୍ଟ ଯେଉଁ କଲେଜଟି ଆସେ ଆପଣମାନଙ୍କର ଯେଉଁ ରାଉଣ୍ଡ ୱାନ୍ରେ, ସେଇ କଲେଜ ଆସିବାର ପାଖାପାଖି 80% ପସିବିଲିଟି ଥାଏ, କିନ୍ତୁ ସେଇଟା ବେଳେବେଳେ ନ ଆସି ବି ପାରେ। ଏଇଟା ଆପଣଙ୍କର ଫାଇନାଲ୍ ନୁହଁ।
4 ଜୁଲାଇ ପରେ, ତା ପୂର୍ବରୁ ଯେଉଁ ପିଲାମାନେ ଚଏସ୍ ଫିଲିଂ କରିଥିଲେ, ସେହି ପିଲାଙ୍କର ଦେଖିକି ଆପଣଙ୍କର ଆସିଛି କି ଏଇ କଲେଜ ଆପଣମାନଙ୍କର ହେବାର ପସିବିଲିଟି ରହିଛି, ସେଇଟା କରାହେଇଛି। ବୁଝିପାରିଲେ? ଏଇ ଭାଇ ଆମର କେଉଁ କେଉଁ କଲେଜ ଦେଇଥିଲେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି MCA ପାଇଁ। ଦେଖିପାରୁଥିବେ ଆପଣ, ଟୋଟାଲ୍ ଚଏସ୍ 22ଟା ଚଏସ୍ ଦେଇଛନ୍ତି। ଚଏସ୍ ଷ୍ଟାଟସ୍ ଅନଲକ୍ ଅଛି। ରାଉଣ୍ଡ ୱାନ୍ରେ ତାଙ୍କର କ'ଣ ଆସିଛି ଆମେ ଦେଖିବା। ରାଉଣ୍ଡ ୱାନ୍ ଦେଖନ୍ତୁ, 1 ନମ୍ବର ଦେଇଥିଲେ କ'ଣ? OUAT ହେଲା। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ ଭିସୁଟ୍ ଦେଇଛନ୍ତି, MCA TFW ହେଲା। ତାପରେ IGIT Sarang, MCA TFW। ତାପରେ OUAT MCA। ଦେନ୍ ଆପଣଙ୍କର ଭିସୁଟ୍ MCA, IGIT ଦେଇଥିଲେ MCA। ତାପରେ Institute of Management Information Technology MCA TFW ଆସିଛି। ଏଇଟା ତାଙ୍କର direct Institute of Management Technology ତାଙ୍କର MCAରୁ ଆସିଛି ହେଲା। ତାଙ୍କର ଆଉ ତଳେ ବି ଆପଣ ଦେଖିପାରୁଥିବେ, ତାଙ୍କ ତଳେ ବି ଆହୁରି 22ଟା କଲେଜ ରହିଛି, ଆହୁରି ତଳେ 22ଟା କଲେଜ ରହିଛି ହେଲା। ତାଙ୍କ ସେ ଯଦି ଏବେ କ'ଣ କରିବେ ନା, ଯେତେବେଳେ ତାଙ୍କ ରାଉଣ୍ଡ ୱାନ୍ ଆସିବ, ଯଦି ସେ ଫ୍ଲୋଟ୍ ଅପସନ୍ କ୍ଲିକ୍ କରିବେ, ତାପରେ ତାଙ୍କ ଉପର ଆଡ଼ୁ ତାଙ୍କର କ'ଣ ହେଇପାରିବ, ସେଇଠୁ ସିଲେକ୍ସନ୍ ହେବାର ପସିବିଲିଟି ବଢ଼ିଯିବ। ବୁଝିଲେ? 8 ନମ୍ବର କଲେଜ ତାଙ୍କର ଆସିଛି ଗଭର୍ଣ୍ଣମେଣ୍ଟ କଲେଜରୁ। ତାପରେ ସେ ଯଦି ଫ୍ଲୋଟ୍ ଅପସନ୍ କରିବେ, ତାଙ୍କର ଉପର କଲେଜ ଆସିଯିବ। ଆଉ ଯଦି ସେ ଚାହିଁବେ କି ନା ମୋର ଠିକ୍ ଅଛି, ତ ଫ୍ରିଜ୍ ଅପସନ୍ ଏଠି କ୍ଲିକ୍ କରିପାରିବେ। ବୁଝିପାରିଲେ? ଆପଣମାନେ ମଧ୍ୟ ଆପଣମାନଙ୍କ ଦେଖିପାରିବେ, ଏତିକି କଲେଜ ଦେଇଥିଲେ, ତା ଭିତରେ ତାଙ୍କର 8 ନମ୍ବର କଲେଜରୁ ମକ୍ ଆଲଟମେଣ୍ଟ ୱାନ୍ ଆସିଛି। ଜାଣିପାରିଲେ ଆପଣମାନେ? ଏମିତି ଆପଣମାନେ ଆପଣଙ୍କର ଚେକ୍ କରିପାରିବେ ହେଲା। ତାପରେ ପ୍ରିଣ୍ଟ ବି ଯଦି ଚାହିଁବେ, ଏଇ ଯେଉଁ ଅନଲକ୍ ଫିଲ୍ଡକୁ ଆପଣ ପ୍ରିଣ୍ଟ ବି କରିପାରିବେ। ଆଉ ଆପଣ ଯଦି ଚାହିଁବେ, ଦେଖନ୍ତୁ, ଏମିତି ଦେଖିପାରିବେ। ଏଇଟା ଆପଣମାନଙ୍କର ପ୍ରୋସେସ୍ ରହୁଛି, ଏମିତି ଆପଣମାନେ ଚେକ୍ କରିପାରିବେ। ଆଉ ଥରେ କହୁଛି, ମକ୍ ଆଲଟମେଣ୍ଟ ମାନେ ଆପଣଙ୍କର ଫାଇନାଲ୍ ଆଲଟମେଣ୍ଟ ଜମା ବି ନୁହଁ। ଆଣ୍ଡ ଯେଉଁ ପିଲାମାନେ ଚାହୁଁଛନ୍ତି ଆମର କ'ଣ କେଉଁ ଦିନ ରାଉଣ୍ଡ ୱାନ୍ ଆସିବ ଆଲଟମେଣ୍ଟ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ ଟେଣ୍ଟେଟିଭ୍ ସ୍କିଡ୍ୟୁଲ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମର ମକ୍ ଆଲଟମେଣ୍ଟ ଦେଖିପାରୁଥିବେ ଏଠି ଡିସପ୍ଲେ ମକ୍ ଆଲଟମେଣ୍ଟ ୱାନ୍ ଆମର ଆସିଯାଇଛି ଆଜି 5 ଜୁଲାଇରେ। ଆପଣଙ୍କର ଚଏସ୍ ଲକିଂର ଦେଖନ୍ତୁ, ଚଏସ୍ ଲକିଂର ଲାଷ୍ଟ ଡେଟ୍ ଆପଣଙ୍କର କେବେ ରହିଛି? 8 ଜୁଲାଇ ହେଲା। 8 ଜୁଲାଇ ଭିତରେ ଆପଣମାନେ ଚଏସ୍ ଲକିଂ କରିପାରିବେ। ଚଏସ୍ ଲକିଂ ଫ୍ୟାସିଲିଟି ଆପଣଙ୍କର ଆକ୍ଟିଭେଟ୍ କେବେ ହେଇଯିବ? ଆପଣଙ୍କର 7 ଜୁଲାଇରେ ହେଲା। 8 ଜୁଲାଇ ଲାଷ୍ଟ ରହୁଛି। ଯେଉଁମାନେ ଚଏସ୍ ଲକିଂ କରିବେନି, ସେଇଟା ଅଟୋମେଟିକ୍ ଚଏସ୍ ଲକିଂ ହେଇଯିବ। 11ଟା 59 ପରେ ଅଟୋମେଟିକ୍ ମାନେ ଚଏସ୍ ଲକ୍ ହେଇଯିବ। ଦେନ୍ ଦେଖନ୍ତୁ, 12 ଜୁଲାଇରେ ପିଲାଙ୍କର, 12 ଜୁଲାଇରେ ଆପଣଙ୍କର ଡିସପ୍ଲେ ଆଲଟମେଣ୍ଟ ରାଉଣ୍ଡ ୱାନ୍ ଆପଣଙ୍କର ଆସିବ। ଦେଖନ୍ତୁ, ଯେଉଁମାନଙ୍କର ରାଉଣ୍ଡ ୱାନ୍ ଆଲଟମେଣ୍ଟ ଆସିବ, ସେହି ପିଲାମାନଙ୍କର ଯଦି ସେକେଣ୍ଡ ରାଉଣ୍ଡ କେଉଁଠୁ ନ ଆସେ, ସେଇ ରାଉଣ୍ଡ ୱାନ୍ଟା ହିଁ ଶୋ କରିବ। ବୁଝିପାରିଲେ? ଏମିତି ଆପଣଙ୍କର ହେଇଯିବ। ଧର ଗୋଟେ ପିଲାଟା ତିନିଟା କଲେଜ ଦେଇଥିଲା, ତା 3 ନମ୍ବର କଲେଜ ରାଉଣ୍ଡ ୱାନ୍ ଆସିଛି, ସେ ପୁଣି ଫ୍ଲୋଟ୍ ଅପସନ୍ କଲା। ଫ୍ଲୋଟ୍ ଅପସନ୍ ଏଇ ଦୁଇଟା ଭିତରୁ କେଉଁଠି ସିଲେକ୍ସନ୍ ହେଲାନି, ପୁଣି ତାର ପୁରୁଣା ସେ 3 ନମ୍ବର କଲେଜଟି ଶୋ କରୁଥିବ। ଏଇଟା ରହୁଛି ଆପଣଙ୍କର ଫ୍ଲୋଟ୍। ଆଉ ଯଦି ସେ ପିଲାଟା କହିବ ନା, ମୁଁ 3 ନମ୍ବର କଲେଜ ଠିକ୍ ଅଛି, ମୁଁ ଏଇଠି ପଢ଼ିବାକୁ ଚାହୁଁଛି, ତାହେଲେ ସେ ଫ୍ରିଜ୍ ଅପସନ୍ କ୍ଲିକ୍ କରିପାରିବ। ଏହା ଥିଲା ପିଲାମାନେ, ମାନେ ତୁମକୁ ଦେଖାଇଦେଲି ମକ୍ ଆଲଟମେଣ୍ଟ କେମିତି ଚେକ୍ କରିବ ଆଉ ରାଉଣ୍ଡ ୱାନ୍ ଆପଣଙ୍କର ଆଲଟମେଣ୍ଟ କେବେ ଆସିବ, ସବୁ ଡିସ୍କସନ୍ କରିଦେଲି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଜ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କରିଦେବ। ଆଉ ଜଲ୍ଦି ଜଲ୍ଦି ଯଦି କିଛି ଡାଉଟ୍ ହେଇଗଲା, ତୁମର ମକ୍ ଆଲଟମେଣ୍ଟ କେଉଁଠୁ ଆସୁଛି, କମେଣ୍ଟ ସେକ୍ସନରେ ଜଣାଇଦେବ। Thanks everyone, thanks for watching.